ଲାଇଫର ଫାର୍ଷ୍ଟ କମ୍ପିଟେଟିଭ ଏକ୍ସାମ ଆଉ ସେ ଏକ୍ସାମ କ୍ଲିୟର। ଚଲୋ, ଭେରି ଗୁଡ। ଚଲୋ, ଗୋଟେ କ୍ଲାପ ହଉ, ନୂଆ ପିଲା ବେଶୀ କ୍ଲିୟର କରୁଛନ୍ତି। ଦେଖ, ସୋ ଫାଇନାଲି ଆମେ ଯାହାକୁ ୱେଟ୍ କରିକି ଥିଲେ SSR Agniveer navy ର ରିଜଲ୍ଟ ଆସିଯାଇଛି। ଆଉ ଯାହା ଆମର ଟ୍ରେଣ୍ଡ କହୁଛି, more than 100 student they qualified the stage 1। ବର୍ତ୍ତମାନ ଷ୍ଟେଜ୍ 2 ପାଇଁ ପ୍ରିପାରେସନ୍, ବହୁତ କମ୍ ଦିନ ଟାଇମ୍ ଅଛି, କିନ୍ତୁ ବହୁତ ଅନେକ ପିଲା ଯେଉଁମାନେ କି ତାଙ୍କ ଲାଇଫ୍ର ଫାର୍ଷ୍ଟ ଏକ୍ଜାମ୍, ଲାଇଫ୍ର ଫାର୍ଷ୍ଟ ରିଟେନ୍ ଏକ୍ଜାମ୍ ସେମାନେ କ୍ଲିୟର କରିଛନ୍ତି। ଆଉ ଅନେକ ପୁରୁଣା ପିଲା ମଧ୍ୟ କ୍ଲିୟର କରିଛନ୍ତି। ଲାଷ୍ଟ ଟାଇମ୍ ଯେଉଁମାନେ କ୍ଲିୟର କରିଥିଲେ, ଅନ୍ୟ ପରବର୍ତ୍ତୀ ଷ୍ଟେଜ୍ରେ କଟି ଯାଇଥିଲେ, ସେମାନେ ମଧ୍ୟ କ୍ଲିୟର କରିଛନ୍ତି। ସୋ ଯାହା ବି ରହିଲା, ଯେତିକି ଦିନ ରହିଲା, ଗୋଟେ ଜବରଦସ୍ତ ପ୍ରିପାରେସନ୍ ହେବା ଦରକାର। ଅବଭିୟସଲି ଯେଉଁମାନେ ଗ୍ରାଉଣ୍ଡ ରେଗୁଲାର ଥିବେ, କ୍ଲାସ୍ ରେଗୁଲାର ଥିବେ, ସେମାନଙ୍କର ଫାଇନାଲ୍ ଷ୍ଟେଜ୍ କ୍ଲିୟର ହେବ। ସୋ ବର୍ତ୍ତମାନ କ୍ଲାଇମେଟ୍ ଠିକ୍ ନାହିଁ। Take care of your health, prepare, work hard and achieve. Thank you.
ତ ଯେତେବେଳେ ରିଜଲ୍ଟ ବାହାରିଥିଲା, ବହୁତ ଦିନ ୱେଟ୍ କରିବା ପରେ ରିଜଲ୍ଟ ଆସିଥିଲା। ତ ରିଜଲ୍ଟ ଆସିଲା ପରେ ସାମନ୍ତରା ଏକାଡେମୀ ତରଫରୁ ଗୋଟେ 100 ଏବଭ୍ ରିଜଲ୍ଟ ହେଇଛି। ତ ଏଇଟା ଫାଷ୍ଟ ରିଜଲ୍ଟ ହେଇଥିଲା। ତ କ'ଣ କହିବ, କେମିତି ପଢ଼ାପଢ଼ି ଚାଲିଥିଲା ଆଉ ପ୍ରିପାରେସନ୍ କେମିତି କରିଥିଲ, ତାପରେ ଆଜି ଯାଇକିନା ଗୋଟେ ରିଜଲ୍ଟ ଆସିଛି, କେତିକି ଖୁସି ଅଛ?
ସାର୍, ଆକ୍ଚୁଆଲି ସାର୍, ମାନେ ଆଜି ରିଜଲ୍ଟ ଆସିଲା ସାର୍, ମୁଁ ଯାହା ପାଇଁ ମାନେ मैं हिंदी ରେ କହିବି ସାର୍। एक्चुअली सर, मैं बहुत दिनों से इस चीज़ मतलब इस रिजल्ट का वेट कर रहा था, क्योंकि सर इससे पहले मैंने SSGD भी दिया था सर, उसका रिजल्ट मेरा मेडिकल क्वालिफाई हुआ सर। और सामंतरा एकेडमी आके मेरा मतलब अचीवमेंट्स बहुत बहुत कुछ हुआ, बहुत कम समय में मैंने सर बहुत कुछ चीज़ें अचीवमेंट की है। डिसिप्लिन सर मेरे मतलब लाइफ में आया सर बहुत। और सर देवेश सर का जो सर गाइड है वो बहुत अच्छा है सर। इसमें सर यहाँ का जो मटेरियल है सर वो एक गोल्डन चीज़ है सर, जो हमें मतलब अपने गोल को अचीव करने में बहुत हेल्प करता है सर, ठीक है। और जो सर प्रिपरेशन है, एक्चुअली मैं सर बताऊँ सर, मैंने कुछ प्रिपरेशन नहीं करी इसके लिए सर। मैंने जो भी सर एक दिन भी इसकी स्टडी नहीं करी, क्योंकि सर मैंने NCC का ATC camp था सर, जो मैं अंकुशपुर में सर वहाँ पे था। तो सर मैं 8 तारीख को सर यहाँ पे आया, तो मेरा 9 तारीख को सर SSR का एग्जाम था सर। मैं डायरेक्ट आके भुवनेश्वर चला गया था। बट सर जितना भी सर कॉन्फिडेंट लेवल था सर देवेश सर के उससे, और वो जो मटेरियल था सर मेरे पास, उसी से सर मैंने पढ़ के एग्जाम दिया था और सर मेरा क्वालिफाई हो गया।
ବହୁତ ବଢ଼ିଆ। ଓକେ, କ'ଣ କହିବ, ଗୋଟେ ଥରକରେ ଏତେ ପିଲା ରିଜଲ୍ଟ ହେଇଥିଲା ଆଉ କେମିତି କ'ଣ ପ୍ରିପାରେସନ୍ ଚାଲିଥିଲା, ଆଉ ଯେଉଁ ରିଜଲ୍ଟ ହେଇଛି 100 ପରେ ରିଜଲ୍ଟ ପାର ହେଇଛ, କ'ଣ କହିବ ତାକୁ ନେଇକିନା, କେତିକି କ'ଣ ପଢ଼ାପଢ଼ି ଥିଲା?
ରେଜଲ୍ଟ ପଢ଼ାପଢ଼ି ଏତେ ପଢ଼ାପଢ଼ି ଟାଇମ୍ ବହୁତ କମ୍ ମିଳିଥିଲା, କିନ୍ତୁ ଯେତିକି ଟାଇମ୍ ଯଦି ମାନେ ରେଜଲ୍ଟ ଯେଉଁଦିନ ଆସିଥିଲା ତାର ଟାଇମ୍ ବହୁତ କମ୍ ମିଳିଥିଲା, କିନ୍ତୁ ସେ ଅନୁଯାୟୀ ପ୍ରିପାରେସନ୍ ଯେଉଁ ଲେବୁଲ୍ର ହେଇଥିଲା ସେବେ ରେଜଲ୍ଟ ଆସିଲା, ମାନେ ରେଜଲ୍ଟ ଫାଷ୍ଟ ଆଟେମ୍ପ୍ଟ ଏଇଟା ହେଇଥିଲା, ମୋର ଫାଷ୍ଟ ଆଟେମ୍ପ୍ଟରେ କ୍ଲିୟର୍ ହେଇଥିଲା। ତେବେ ରେଜଲ୍ଟ ସେ ଲେବୁଲ୍ର ହେଇଥିଲା। ଆଉ ଯେଉଁ ସବୁ ମେଟେରିଆଲ୍ ଯେଉଁ ଦେଇଛନ୍ତି ସବୁର ଯେମିତି ଭାଇ ଗଲେ ମେଟେରିଆଲ୍ ସବୁରା ସମସ୍ତ ସବୁ ଟପ୍ ଟପ୍ ମେଟେରିଆଲ୍ ଭଲ ଭଲ ବହୁତ ମାନେ କମ୍ପାରେଟିଭ୍ କୋଶ୍ଚିନ୍ ଏମିତି ଆସୁଛି ଆଉ ଏତିକି ସବୁ।
ଓକେ, କ'ଣ କହିବ, ରିଜଲ୍ଟ ହେଇଥିଲା 2 ମାସ 3 ମାସ ଭିତରେ ପ୍ରିପାରେସନ୍ କରିକିନା ଜୁଲାଇ 8ରେ ଯେଉଁ ପ୍ରିପାରେସନ୍ କରିଥିଲ, ଜୁଲାଇ 8ରେ ଏକ୍ଜାମ୍ ଥିଲା, ତାର ଏକ୍ଜାମ୍ ରିଜଲ୍ଟ ବାହାରିଛି, 3 ମାସ ଭିତରେ ପ୍ରିପାରେସନ୍ କରିଥିଲ, ଏପ୍ରିଲ ମାସରୁ ଜଏନ୍ କରିଥିଲ, 3 ମାସ ଭିତରେ ପ୍ରିପାରେସନ୍, ଦେନ୍ ନେଭିର ରିଜଲ୍ଟ ବାହାରିଛି, କେତିକି ଖୁସି ଅଛ ଏ ରିଜଲ୍ଟରେ ଆଉ କେମିତି ପ୍ରିପାରେସନ୍ କରିଥିଲ ଆଉ ଯାଇକିରି ଗୋଟେ ଫାଷ୍ଟ ରିଜଲ୍ଟ ହେଇଛି ଅଲ୍ ଇଣ୍ଡିଆ ବେସିକ୍ର, ତ କେତିକି ଖୁସି ଅଛ?
ବହୁତ ଖୁସି ଅଛି। ଏଇଟା ମୋର ଫାଷ୍ଟ ଏକ୍ଜାମ୍ ଥିଲା ଅଲ୍ ଇଣ୍ଡିଆ ଲେବୁଲ୍ର। ତ ଦେବେଶ ସାର୍ଙ୍କ କହିବା ଅନୁସାରେ ସେ ଯେଉଁ କ୍ଲାସ୍ କରୁଥିଲେ, ଫାଷ୍ଟ ସ୍ପେଶାଲ୍ କ୍ଲାସ୍ ନେବି SSR ପାଇଁ 5 ଦିନ, ବହୁତ ସକାଳୁ ବହୁତ କ୍ଲାସ୍ ହେଉଥିଲା, ତ ବହୁତ କମ୍ ଟାଇମ୍ ମିଳିଥିଲା, ତ ଆମେ ଏଇଟା ପଢ଼ିକି କ୍ୱାଲିଫାଏ କରିଥିଲୁ। ଏବେ ବି ସେକେଣ୍ଡ ଷ୍ଟେଜ୍ ଆସିଛି, ଏଥିପାଇଁ ବି ଆମର 10 ଦିନର ୱାର୍କସପ୍ ଏବେ ହେବ, ତ ମୁଁ ବହୁତ ଖୁସି ଅଛି।
ଓକେ, ଫାଷ୍ଟ ଷ୍ଟେଜ୍ଟା କ୍ଲିୟର ହେଇଛି, ସେକେଣ୍ଡ ଷ୍ଟେଜ୍ ବି ଅଛି, ସେକେଣ୍ଡ ଷ୍ଟେଜ୍ ପାଇଁ ପ୍ରିପାରେସନ୍ ମଧ୍ୟ ଏକାଡେମୀ ତରଫରୁ ଆରମ୍ଭ ହେବ। ତ କ'ଣ କହିବ, ଯେଉଁ 2-3 ମାସର ପ୍ରିପାରେସନ୍ ପରେ ଆଜି ରିଜଲ୍ଟ ଆସିଥିଲା, ଆଉ କେତିକି ଖୁସି ଅଛ ଏ ରିଜଲ୍ଟରେ ଆଉ ସେକେଣ୍ଡ ଷ୍ଟେଜ୍ ପାଇଁ କେମିତି ପ୍ରିପାରେସନ୍ ନିଜେ କରିବ?
ତ କହିବାକୁ ଗଲେ ଆମକୁ ଫାର୍ଷ୍ଟ ଷ୍ଟେଜ୍ ପାଇଁ ଟୋଟାଲ୍ ଟାଇମ୍ ମିଳିନଥିଲା, କାହିଁକିନା ଜୁଲାଇ 1 ତାରିଖରୁ ଆମର ଡେଟ୍ ଆନାଉନ୍ସ ହେଇଥିଲା ଏବଂ 8ରେ ଏକ୍ଜାମ୍ ଷ୍ଟାର୍ଟ ହେଇଥିଲା। କିନ୍ତୁ ଏବେ ପ୍ରାୟ ଏକ ମାସ ପରେ ରେଜଲ୍ଟ ବାହାରିଲା, ତ ଶୁଣି ବହୁତ ଖୁସି ଲାଗୁଛି। ଆଉ ଆମର ଏବେ ଦେନ୍ ମାନେ 10 ଦିନ ଆଉ ଗ୍ୟାପ୍ ଅଛି, ତ ଜୋରଦାର ପ୍ରିପାରେସନ୍ ହେବ ଆଉ।
ଓକେ, ଝିଅମାନେ ବି ଅଛନ୍ତି, ତ ପଚାରିକି ବୁଝିବି ଝିଅମାନଙ୍କୁ କେମିତି କ'ଣ ପ୍ରିପାରେସନ୍ କରିଥିଲ ଆଉ ରିଜଲ୍ଟ ଆଜି ଫାଷ୍ଟ ରିଜଲ୍ଟ ହେଇଛି, କେମିତି କ'ଣ ପ୍ରିପାରେସନ୍ କରିଥିଲ?
ପ୍ରିପାରେସନ୍ ତ ବହୁତ ଭଲ ଥିଲା, ଏକ୍ଜାମ୍ ବି ବହୁତ ବଢ଼ିଆ ହେଇଛି।
ଓକେ, କ'ଣ କହିବ, କେମିତି ପ୍ରିପାରେସନ୍ ଚାଲିଥିଲା? ଗୋଟେ 2-3 ମାସ ପଢ଼ିକି ଆଜି ରିଜଲ୍ଟ ହେଇଛି, ଫାଷ୍ଟ ଟାଇମ୍ ଲାଇଫ୍ରେ ଏକ୍ଜାମ୍ ଗୋଟେ ରିଜଲ୍ଟ ହେଇଛି, ତ କ'ଣ କହିବ, ନା ଆଗରୁ କିଛି କ୍ଲିୟର ହେଇଥିଲା?
ଆଗରୁ ବି ଥରେ ହେଇଥିଲା ନେଭି କ୍ଲିଅର୍, ବଟ୍ ଫିଜିକାଲରେ କଟି ଯାଇଥିଲି। ଏଥର ମୁଁ ମୋର ବେଷ୍ଟ ଦେବି ଭାବୁଛି। ଆଉ ବହୁତ ହାର୍ଡ଼ୱାର୍କ କରିଥିଲି, କୋଶ୍ଚିନ୍ ବି ଟପ୍ ଲେଭେଲର ଆସିଥିଲା। ମୁଁ ମୋର ବେଷ୍ଟ ଦେଇଛି ଆଉ ପାଇଛି, ବହୁତ ଖୁସି ଲାଗୁଛି।
କେମିତି କ'ଣ ପ୍ରିପାରେସନ୍ ଥିଲା ଯେଉଁ 2-3 ମାସ ଭିତରେ ପ୍ରିପାରେସନ୍ କରିଥିଲ ଆଉ ଗର୍ଲସମାନଙ୍କୁ ଏଣ୍ଟ୍ରି ବି କରିଥିଲ, ଆଉ ପ୍ରିପାରେସନ୍ ପରେ ଆଜି ରିଜଲ୍ଟ ବି ହେଇଛି, ତ କେତେ ଖୁସି ଅଛ? ଆଉ କେମିତି ପ୍ରିପାରେସନ୍ କରିଥିଲ, ଦେନ୍ ଆଗକୁ କେମିତି ପ୍ରୋସିଜର୍, ଦୁଇଟା ପ୍ରୋସିଜର୍ କରିବ, କେମିତି କ'ଣ କରିବ?
ସାର୍ ଯେମିତି କହିଥିଲେ, ground regular, class regular, result spectacular। ତ ସବୁବେଳେ ମୁଁ ଗ୍ରାଉଣ୍ଡ ଯାଉଥିଲି, କ୍ଲାସ୍ ସବୁ ଯାକ ଆଟେଣ୍ଡ କରିଛି ଆଉ ସାର୍ ଯେଉଁ ଯେଉଁ ମେଟେରିଆଲ୍ ଦେଉଥିଲେ ସବୁ ଯାକ ଫଲୋ କରିକିରି ସବୁ ମାର୍କ ଧରି ଆସୁଛି।
କ'ଣ କହିବ ପ୍ରିପାରେସନ୍କୁ ନେଇକିନା, କେମିତି କ'ଣ ପ୍ରିପାରେସନ୍ ଚାଲିଥିଲା, ଆଜି ରିଜଲ୍ଟ ହେଇଛି, କେତିକି ଖୁସି ଅଛ?
ସାର୍, ଆମେ 3 ମାସ ଜଏନ୍ କଲା ପରେ ଆମ ରେଜଲ୍ଟ ହେଇଛି। ତ ଏଇଟା ମୋର ଫାଷ୍ଟ ଏକ୍ଜାମ୍ ଥିଲା। ତ ଫାଷ୍ଟ ଏକ୍ଜାମ୍ ରେଜଲ୍ଟ ଯେହେତୁ କ୍ୱାଲିଫାଏ ହେଇଛି ଷ୍ଟେଜ୍ 1, ତ ମୁଁ ବହୁତ ଖୁସି ଅଛି।